ମଗଧ ମାଟିର ଓଡ଼ିଆ ସେନାପତି ଧର୍ମେନ୍ଦ୍ର ପ୍ରଧାନ। ଖୋଜା ପଡ଼େ ସେଇଠି ଯେଉଁଠି ମୁସ୍କିଲ ଥାଏ ରାସ୍ତା, ଦାୟିତ୍ୱ ମିଳେ ସେଇଠି ଯେଉଁଠି ଥାଏ ଅସଂଖ୍ୟ ଅସୁବିଧା। ଜୀବନରେ ନାଁ କହୁନଥିବା ମଣିଷ, ଅସମ୍ଭବର ପଥରେ ସମ୍ଭାବନାକୁ ଖୋଜିବାରେ ଯିଏ ସିଦ୍ଧହସ୍ତ, କିଏ ତାଙ୍କୁ ଚାଣକ୍ୟ କହେ, କିଏ କହେ ବିକାଶର ବିଶ୍ୱକର୍ମା, ପୁଣି କିଏ କହେ ବିଜୟର ରଣନୀତିକାର। ସେଇଥିପାଇଁ ମଗଧ ଯୁଦ୍ଧରେ ସେ ଓଡ଼ିଆ ସେନାପତି। ଜାତୀୟ ରାଜନୀତିରେ ବେଶ ପରିଚିତ ନାଁ ଧର୍ମେନ୍ଦ୍ର ପ୍ରଧାନ। ହରିୟାଣାରେ ହରାଇବାର କଳା, ମହାରାଷ୍ଟ୍ରରେ ମାଟି କାମୁଡ଼ାଇବାର ଚେଷ୍ଟା, ଉତ୍ତରପ୍ରଦେଶରେ ସରକାରକୁ ପୁଣି ଜିତାଇବାର ପ୍ରୟାସ ଆଉ ନନ୍ଦୀଗ୍ରାମରେ ଇତିହାସ ରଚିବାର ଆକାଂକ୍ଷା, ଏସବୁ କେବଳ ତାଙ୍କ ପାଖେ ସମ୍ଭବ। ଏବେ ପୁଣି ଥରେ ବିହାରରେ ବାଜି ଜିତିବା ପଛର ନାୟକ, ମେଣ୍ଟ ଏନ୍ଡିଏକୁ ଆଶାଠାରୁ ଅଧିକ ସଫଳତା ଦେଇଥିବା ଗ୍ରାଉଣ୍ଡର ଯୋଦ୍ଧା। ରାଜନୀତିର ଚାଟଶାଳୀରେ ପାଠ ପଢ଼ିନଥିବା ଅନେକ ବିଦ୍ୱାନ କିନ୍ତୁ କହି ବୁଲୁଥିଲେ, ବିହାରରେ ଏଥର ମହାଗଠବନ୍ଧନ, ନୀତିଶ ନୁହନ୍ତି ତେଜସ୍ୱୀ। ଆଉ ନିର୍ବାଚନକୁ ମାସେ ଥାଏ, ଦଳ ଦିଏ ଦାୟିତ୍ୱ। ବିହାରର ନିର୍ବାଚନର କମାଣ ଧର୍ମେନ୍ଦ୍ରଙ୍କ ହାତରେ ଧରାଇ ଦିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହ। ସେ ଜାଣନ୍ତି, ବିହାରର ଗଙ୍ଗାକୁ ପାର କରାଇବାରେ ଦଳର ବିଶ୍ୱସ୍ତ ସିପାହୀ ହିଁ ଧର୍ମେନ୍ଦ୍ର। ଆଉ ମାସେରୁ ଅଧିକ କାଳର ଅକ୍ଳାନ୍ତ ପରିଶ୍ରମ, ପୋଲ ମାଷ୍ଟରଙ୍କ ମାଷ୍ଟର ପ୍ଲାନ୍ ଆଗରେ ନିଷ୍ଫଳ ହୋଇଛି ବିରୋଧୀଙ୍କର ସବୁ ରଣନୀତି। ୟୁପି, ହରିୟାଣା, ଛତିଶଗଡ଼, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ନିର୍ବାଚନରେ ଦେଶ ଦେଖିଛି ଓଡ଼ିଆ ପୁଅର ନିର୍ବାଚନ ଜିତେଇବାର କଳା କୌଶଳ। ବିହାର ସହ ଧର୍ମେନ୍ଦ୍ରଙ୍କର ସମ୍ପର୍କ ଏବେର ନୁହେଁ, ବହୁ ପୁରୁଣା। 2010ରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ପ୍ରଭାରୀ ଭାବରେ ଦାୟିତ୍ୱ ମିଳେ, ଯେଉଁ କାର୍ଯ୍ୟକୁ ସେ ସଫଳ ଭାବରେ ସମ୍ପାଦନ ମଧ୍ୟ କରନ୍ତି। ଦଳ ବିଶ୍ୱାସ କରେ, ଧର୍ମେନ୍ଦ୍ର ବିଶ୍ୱାସକୁ ଭରସାରେ ପ୍ରତିପାଦିତ କରନ୍ତି। 2014ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିହାରରେ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହୁଏ। ତାଙ୍କର ସଫଳ ନେତୃତ୍ୱ ପାଇଁ ଲୋକସଭା ନିର୍ବାଚନରେ ଏନ୍ଡିଏର 31 ଜଣ ପ୍ରାର୍ଥୀ ବିହାରରୁ ନିର୍ବାଚିତ ମଧ୍ୟ ହୁଅନ୍ତି। ପ୍ରଥମ ବଲରେ ଛକା ମାରିଥିବା ଧର୍ମେନ୍ଦ୍ର ଦଳର ବିଶ୍ୱାସ ଭାଜନ ହୁଅନ୍ତି, ସେଥିପାଇଁ ପୁନର୍ବାର ମିଳେ ଦାୟିତ୍ୱ। 2015ରେ ଧର୍ମେନ୍ଦ୍ରଙ୍କୁ ନିର୍ବାଚନ ପ୍ରଭାରୀ କରନ୍ତି ତତ୍କାଳୀନ ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ତାପରେ ବିହାରରୁ ରାଜ୍ୟସଭାକୁ ଯାଆନ୍ତି ଧର୍ମେନ୍ଦ୍ର। 6 ବର୍ଷ ଭିତରେ ବିହାରର ଲିଟି ଚୋଖାଠାରୁ ମଖାନା ପର୍ଯ୍ୟନ୍ତ, ମାଟିରୁ ଗୋଡ଼ି ପର୍ଯ୍ୟନ୍ତ ସବୁକୁ ପଢ଼ିବା ପାଇଁ ପ୍ରୟାସ କରନ୍ତି। ଅନୁଭବ, ଅଭିଜ୍ଞତା, ସହଯୋଗୀ ଦଳଗୁଡ଼ିକୁ ଏକାଠି ରଖିବାର ଦକ୍ଷତା ଏବଂ ମୋଦି ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରଭାବଶାଳୀ ରଣନୀତି କେବଳ ଧର୍ମେନ୍ଦ୍ରଙ୍କ ପାଖରେ ଦେଖିବାକୁ ପାଆନ୍ତି ଦଳର ଶୀର୍ଷ ନେତା। ଆଉ ସେଇଥିପାଇଁ 2025 ବିଧାନସଭା ନିର୍ବାଚନର ଭାର ବି ନିର୍ଭର କରେ ତାଙ୍କରି କାନ୍ଧରେ। ଆସନ ବଣ୍ଟାର ଅଡ଼ୁଆ ଗଣିତ ଭିତରେ ସରଳ ସୂତ୍ର ବାହାର କରି ପ୍ରତିଟି ଦଳକୁ ସାଥିରେ ଧରି ରଖିବାରେ ଧୁରୀଣ ନେତା ସାଜନ୍ତି ସେ। ସମୁଦାୟ 243 ସିଟ୍ ଭିତରୁ ନିଜ ତତ୍ତ୍ୱାବଧାନରେ ଆରମ୍ଭ କରନ୍ତି ବଣ୍ଟନ, ଯେଉଁଥିରେ ବିଜେପିକୁ 101, ଜେଡିୟୁକୁ 101, ଏଲ୍ଜେପି ଆର୍କୁ 29, ଆର୍ଏଲ୍ଏମ୍କୁ 6 ଆଉ ଏଚ୍ଏଏମ୍ ବା ହାମ୍କୁ 6ଟି ଆସନରେ ଲଢ଼ିବା ପାଇଁ ଦିଅନ୍ତି ସଂକେତ। ଆଉ ଏ ଆହ୍ୱାନକୁ ସେ ଆତ୍ମବିଶ୍ୱାସରେ ପରିଣତ ବି କରନ୍ତି। ଫିଲ୍ଡରେ ଖଟି ପରଖନ୍ତି ଲୋକଙ୍କର ମତ, ଆଉ ସେ ମତକୁ ନେଇ ଆରମ୍ଭ କରନ୍ତି ପ୍ରସ୍ତୁତି। ଯୁବ, ମହିଳା, କୃଷକ, ଦଳିତ, ଓବିସି ଆଉ ଅନ୍ୟାନ୍ୟ ମୋର୍ଚ୍ଚା ସହିତ କ୍ରମାଗତ ଭାବରେ ଜାରି ରଖନ୍ତି ଆଲୋଚନା। ବିହାରର ଜାତିଭିତ୍ତିକ ରାଜନୀତିକୁ ସଠିକ୍ ଭାବରେ ପରିଚାଳନା କରି ଶେଷରେ ଏନ୍ଡିଏକୁ ବିଜୟର ମୁକୁଟ ପିନ୍ଧାନ୍ତି ସେ। 200ରୁ ଅଧିକ ସିଟ୍ରେ ଏନ୍ଡିଏ ବିଜୟ ହାସଲ କରେ। ଆଉ ଏସବୁ ସମ୍ଭବ କେବଳ ସମ୍ଭାବନାର ନାୟକ, ମୋଦିଙ୍କ ଉଜ୍ଜ୍ୱଳ ପୁରୁଷ, ମଗଧର ଓଡ଼ିଆ ସେନାପତି ସେଇ ଧର୍ମେନ୍ଦ୍ରଙ୍କ ପାଇଁ।